ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଜୟ ହେଉ, ଆମ ପଣ୍ଡିତ ରାଜେଶ ମହାପାତ୍ରଙ୍କର ଜୟ ହେଉ। ଧନ୍ୟବାଦ ପଣ୍ଡିତ ରାଜେଶ ମହାପାତ୍ରା। ବଡ଼ ସୁନ୍ଦର ଭାବରେ ଅନବସରର ଦ୍ୱିତୀୟ ଦିବସ ସତରେ ଖାଁ ଖାଁ ଲାଗୁଛି, ଭଲ ଲାଗୁନି। ସିଏ ଯେଉଁ ଗହଳ ଚହଳ ଥିଲା, ଏ ଯେଉଁ 2 ଦିନ ମହାପ୍ରଭୁ 2 ଦିନ ହେଲାଣି, କେମିତି ଏ 13 ଦିନ ଯିବ? ଆଉ ଏ ବର୍ଷ 13 ଦିନ ଅନବସର, 15 ଦିନ, ମଝିରେ 14 ଦିନ ରହିଲା। ଏ 14 ଦିନ କେମିତି ଯିବ? 14 ଯୁଗ ଭଳିଆ ଲାଗୁଛି ସତରେ। 2 ଦିନ ଯାଇଛି ଇଏ, ଆଜି 2 ଦିନ ତ ଯାଇନି, ମଝିରେ ଗୋଟେ ଦିନ ଯାଇଛି। ଇଏ ଗୋଟିଏ ଦିନ ଗୋଟେ ଯୁଗ ଭଳିଆ ଲାଗିଲାଣି, ଆଉ ଏ 14 ଦିନ କେମିତି କଟିବ ପ୍ରଭୁ? ଆମେ ତ ଖାଲି ଦେଖିବା ପାଇଁ ଏମିତି କଲବଲ ହେଇକି ରହିଛୁ, ଆପଣ ପୁଣି ତା ଭିତରେ ଯେଉଁଭଳି ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି ଭିତରେ ରହିଛନ୍ତି। ମହାପ୍ରଭୁ କାହିଁକି ଏମିତି? ହଉ, ଆପଣଙ୍କ ଇଚ୍ଛା, ଆଉ କ'ଣ କରାଯିବ? ଆପଣ ତ ନିଜେ ସବୁ ସୃଷ୍ଟିର ଭିଆଣ, ତେଣୁ ଆପଣଙ୍କୁ କିଏ ବା କହିବ? ଈଶ୍ୱର ଇଚ୍ଛା ନିରଙ୍କୁଶ, ଆପଣଙ୍କ ଇଚ୍ଛାକୁ ତ ଅଙ୍କୁଶ ନାହିଁ, ତେଣୁ ଆଉ କରାଯିବ କ'ଣ? ତେବେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନାରାୟଣଙ୍କ ପ୍ରତିମୂର୍ତ୍ତି, ପତିତ ପାବନଙ୍କ ପାଖରେ ନାରାୟଣ। ଆପଣମାନେ ବି ମନେ ରଖନ୍ତୁ, ଯେତେ ଆମେ ଘରେ ଠାକୁରଙ୍କୁ ପୂଜା କରୁଛେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏ 15 ଦିନ ଅନବସର 15 ଦିନ ମହାପ୍ରଭୁଙ୍କୁ ଦର୍ଶନ କରାଯାଏ ନାହିଁ। ଦେଖୁଛନ୍ତି ଆପଣମାନେ, ଏପଟେ ପଶ୍ଚିମ ଦ୍ୱାର ତୁଳସୀ, ମହାପ୍ରଭୁଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ମହାପ୍ରଭୁଙ୍କୁ ତୁଳସୀ ମଧ୍ୟ ଅର୍ପଣ କରାଯାଏ ନାହିଁ। ମହାପ୍ରଭୁ ଇଏ 14 ଦିନ, ଏ 15 ଦିନ ତୁଳସୀ ଗ୍ରହଣ କରିବେ ନାହିଁ। ତେଣୁ ତୁଳସୀ ସବୁ ମଞ୍ଜରୀ ହେଇଗଲେଣି, ଆପଣ ଦେଖୁଛନ୍ତି ଜଟା ହେଇଗଲେଣି। ଆଉ ମହାପ୍ରଭୁ ତ ତୁଳସୀ ଲାଗିବେନି। ହଁ, ଭଗବାନ ନାରାୟଣ, ଶ୍ରୀକୃଷ୍ଣ ଏମାନେ ସମସ୍ତେ, ଯେତେ ମନ୍ଦିର, ହନୁମାନ, ଏ ସମସ୍ତେ ତୁଳସୀ ଲଗେଇବେ, କିନ୍ତୁ କେବଳ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ତୁଳସୀ ଲଗେଇବେ ନାହିଁ, ଯେହେତୁ ଅନବସରରେ ଅଛନ୍ତି। ଆହୁରି ଗୋଟିଏ କଥା, ଆପଣମାନେ ଘରେ ଯିଏ ସବୁ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ମୁଖମଣ୍ଡଳରେ ଗୋଟିଏ ଧବଳ ବସ୍ତ୍ର ବା ତାଙ୍କୁ ଖଣ୍ଡୁଆଟିଏ ଢାଙ୍କିଦେବେ, ସୂତା ବସ୍ତ୍ର ଢାଙ୍କିଦେବେ, ଦର୍ଶନ କରିବେନି। ଏବଂ ଯେତେବେଳେ ପୁଣି ନବଯୌବନ ଦର୍ଶନ ନେତ୍ର ଉତ୍ସବ, ସେଦିନ ମହାପ୍ରଭୁଙ୍କ ବସ୍ତ୍ର ଇତ୍ୟାଦି ପରିବର୍ତ୍ତନ କରି ମହାପ୍ରଭୁଙ୍କୁ ସ୍ନାନାଦି କର୍ମ ମହାପ୍ରଭୁଙ୍କର ସବୁ ସାରି ମହାପ୍ରଭୁଙ୍କୁ ଦର୍ଶନ କରିବା। ଭୋଗରାଗ ଯାହା ଯେମିତି ଭୋଗରାଗ କରୁଛନ୍ତି, ଭୋଗରାଗ ଭୋଗ ଲଗେଇବେ, କିନ୍ତୁ ଘଣ୍ଟି, ଏ ଘଣ୍ଟ, ଘଣ୍ଟା, ଶଙ୍ଖ ଏସବୁ ଧ୍ୱନି କିଛି ଶୁଭିବନି। କାରଣ ଜଣେ ଲୋକ ରୋଗରେ ପଡ଼ିଥିବ, ଦେହର ଅସୁସ୍ଥରେ ପଡ଼ିଥିବ, ତା ଆଗରେ ଯଦି ଘଣ୍ଟ ବାଡ଼େଇବେ, ତା ଆଗରେ ଜୋରରେ ପାଟିତୁଣ୍ଡ କରିବେ, ତାକୁ ବିରକ୍ତ ଲାଗିବ। ତେଣୁ ଆପଣ ମନ୍ଦିରରେ ସେଇ ଅବସ୍ଥା ଦେଖିବେ, ଶ୍ରୀମନ୍ଦିର ଭିତରକୁ ପଳେଇବେ, ଦେଖୁଛନ୍ତି ଯେଉଁ ପଶ୍ଚିମ ଦ୍ୱାରରେ ଜନସମାଗମ ଦେଖାଯାଉଥିଲା, ସେ ପଶ୍ଚିମ ଦ୍ୱାରରେ 1, 2, 3, 4, 5, 7 ଜଣ ଦେଖାଯାଉଛନ୍ତି। ଚିନ୍ତା କଲେ ଆପଣ? କିନ୍ତୁ ବାସ୍ତବରେ ଏଇ ସମୟରେ ମହାପ୍ରଭୁଙ୍କ ପାଖକୁ ଆସିବା କଥା, କାହିଁକି ନା ସେମାନେ ସେତିକି ଆତ୍ମୀୟ ହୋଇଥିବେ। ଆଉ ମହାପ୍ରଭୁଙ୍କ ପାଖକୁ ଆମେ ସବୁବେଳେ ଖାଲି ଆସିବା ମାଗିବା ପାଇଁ, କିନ୍ତୁ ଏ ସମୟରେ ମହାପ୍ରଭୁଙ୍କୁ ଫଳମୂଳ ଇତ୍ୟାଦି ଅର୍ପଣ କରାଯିବାର କଥା। ଏ ସମୟରେ ମହାପ୍ରଭୁ ଫଳ, ମୂଳ, ପଣା ଏସବୁ ଗ୍ରହଣ କରିବେ। ତାପରେ ମହାପ୍ରଭୁଙ୍କର ପୁଣି ନୀତିକାନ୍ତି ଯାହା ଅଛି ଆଉ ଔଷଧୀୟ ଉପଚାର, ଏସବୁ ଉପଚାର ଚାଲିବ। ମହାପ୍ରଭୁ ବର୍ତ୍ତମାନ ଅଛନ୍ତି ଜ୍ୱରରେ, କାରଣ ଇଏ ଜ୍ୱରର ସୃଷ୍ଟିକର୍ତ୍ତା ନିଜେ ମହାପ୍ରଭୁ। ଆଉ ଏମାନଙ୍କୁ ସମସ୍ତଙ୍କୁ ପ୍ରାଧାନ୍ୟ ଦେବା ପାଇଁ ଯେତେବେଳେ ଜ୍ୱର ଜଣେ ଲୋକ, ସ୍ୱାମୀ ରାମକୃଷ୍ଣ ପରମହଂସଙ୍କୁ ଜଣେ ଲୋକ ଆସିକି ନିଜର କୌଣସି ରୋଗ ବିଷୟରେ ସେ ପଚାରିଲେ। ରୋଗ ବିଷୟରେ ଯେତେବେଳେ ପଚାରିଲେ, ସେ କହିଲେ 15 ଦିନ ପରେ ଆସ, 15 ଦିନ ପରେ ଆସ କହିବି। ସେ ଆଉ 15 ଦିନ ଯେତେବେଳେ ଆସିଲେ, 15 ଦିନ ପରେ ତାଙ୍କୁ କହିଲେ, ଆଚ୍ଛା ଆଉ ଗୋଟେ କାମ କର, ଆଉ 8 ଦିନ ପରେ ଆସ। ଆଉ 8 ଦିନ ପରେ ଯେତେବେଳେ ଆସିବା କଥା କହିଲେ, ସେ 8 ଦିନ ପରେ ଆସିଲେ। ଆସିକି କହିଲେ ଯେ ଗୋଟେ କାମ କର, ତମ ରୋଗର ଉପଶମ ହେଉଛି, ତମେ ଚିନି ଛାଡ଼ିଦିଅ। କି ସୁନ୍ଦର ନାରାୟଣଙ୍କ ମୂର୍ତ୍ତି ଆପଣ ଦେଖୁଛନ୍ତି, କେତେ ସୌନ୍ଦର୍ଯ୍ୟମୟ ଦର୍ଶନ। ଏଠି ଭଗବାନ ଶ୍ରୀରାମଙ୍କର ଦର୍ଶନ ଭଳି ଯେମିତି ନାରାୟଣ ମୂର୍ତ୍ତି ଏବଂ ଏତେ ସୌନ୍ଦର୍ଯ୍ୟ, ରୂପ ଲାବଣ୍ୟ ଆପଣ ଦର୍ଶନ କରୁଛନ୍ତି, ସତେ ଯେମିତି ନାମଘରର ସ୍ଥାନ ଏବଂ ନାମଘର ପାଖରେ ଇଏ ପଶ୍ଚିମ ଦ୍ୱାର ପଟରେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି।
ତେବେ ଯାହା ହଉ, ଯେତେବେଳେ କହିଲେ ଯେ ଆଉ 8 ଦିନ ଛାଡ଼ିକି ଆସ, ସେ 8 ଦିନ ଛାଡ଼ିକି ଆସିଲା ପରେ ତାଙ୍କୁ କହିଲେ ତମେ ଚିନି ଛାଡ଼ିଦିଅ। ମୃଦଙ୍ଗ ଥୁଆ ହେଇଛି, ଆପଣ ଦେଖୁଛନ୍ତି ଗୋଟିଏ ସେଠି ମୃଦଙ୍ଗ ଥୁଆ ହେଇଛି। କାହିଁକି ଏତେ ଆଉ ଏତେ ସମୟ ତୁଳସୀ ଉପରେ ତୁଳସୀର ଦୃଶ୍ୟ ଦେଖୁଛନ୍ତି, ତୁଳସୀ ବୃକ୍ଷଟିଏ, ଛୋଟିଆ ବୃକ୍ଷଟିଏ। ଆଉ ଏପଟେ କାଣ୍ଡ କୋଦଣ୍ଡ ଧରିଛନ୍ତି ରାମ ଲକ୍ଷ୍ମଣ, ରାମ ସୀତା, ମା ଜାନକୀ ମହାରାଣୀ ଅଛନ୍ତି। ଏବଂ ଏଠି ରାମ ସୀତାଙ୍କର ସୀତାରାମ, ସିୟରାମମୟ ସବଜଗ ଜାନି କରଉଁ ପ୍ରଣାମ ଜୋରି ଯୁଗ ପାନି। ପୁଣି ଏପଟେ ଫଟୋଟିଏ ଦେଖୁଥିଲେ ମା କାଳୀ କରାଳ ମୂର୍ତ୍ତିଙ୍କ ରୂପକୁ। ତେଣୁ ଏଠି ଭଗବାନ ଶ୍ରୀରାମଙ୍କୁ ତୁଳସୀ ଅର୍ପଣ କରିପାରିବେ। ତେବେ ଯେତେବେଳେ 8 ଦିନ ପରେ ତାଙ୍କୁ କହିଲେ ଯେ ଛାଡ଼ି ଦେଇକି ଚିନି ଛାଡ଼ିଦିଅ, 15 8 23 ଦିନ ହେଇଗଲା। କହିଲେ ସେ ବ୍ୟକ୍ତି ବିଶେଷ ଜଣକ କହିଲେ, ଆଜ୍ଞା ମୁଁ ତ ଯେଉଁଦିନ ଆସିଥିଲି ସେଇଦିନ ତ କହିଦେଇଥାନ୍ତେ ଚିନି ଛାଡ଼ିଦିଅ ବୋଲି, ଆଉ ଏ 23 ଦିନ ପରେ କାହିଁ କହୁଛନ୍ତି? ଚିନି ତ ଛାଡ଼ିବା କଥା ନା। ତମ ରୋଗର ଉପଶମ ଯେ ଚିନିରେ ଅଛି ତାକୁ ମୁଁ ପରୀକ୍ଷା କଲା ପରେ ଜାଣିଲି ଯେ ରୋଗର ଉପଶମ ଚିନିରେ ହିଁ ହେଇଯିବ। ତେଣୁ ମୁଁ ତ ନିଜେ ଜାଣିନଥିଲି, ତମକୁ କ'ଣ କହିବି, ମୁଁ ପରୀକ୍ଷା କରିଥିଲି। ତେଣୁ ଆମମାନଙ୍କୁ ଯେତେବେଳେ ଜ୍ୱର ହୁଏ, କମ୍ପ ଆସେ, ଆଜି ଦେଖୁଛନ୍ତି ତୁଳସୀ ବୃକ୍ଷକୁ ଭଗବାନ କେଡ଼େ ସୁନ୍ଦର, ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ। କେତେ ସୁନ୍ଦର ରୂପ ଇଏ। ମା ଜାନକୀ ମହାରାଣୀ ବାମ ଭାଗରେ ଅଛନ୍ତି। ହଁ, ଶ୍ରୀରାମ ମହାପ୍ରଭୁ ଉପରେ ଇଏ କେତେ ସୁନ୍ଦର। ଇଏ ବି ଦଶ ଅବତାର ଦୃଶ୍ୟ ଦେଖୁଛନ୍ତି। ମୀନ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, କେତେ ସୁନ୍ଦର। ଦେଖି ଧୀରେ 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 ଆସୁ। ଇଏ ମୀନ ରୂପ, କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଅର୍ଥ ଏଠି ଯେଉଁ କଥା ଆସେ ଦଶ ଅବତାର, ଜୟଦେବଙ୍କର ଦଶ ଅବତାର ବର୍ଣ୍ଣନା, ଏଠି ପ୍ରଥମ ଅବତାରଟି ମାନବ ଅବତାର, ସେ ହେଉଛି ବାମନ ଅବତାରରୁ ଆରମ୍ଭ। ଯଦିଓ ଭାଗବତୀୟ ଅନୁଚିନ୍ତାରେ ଚତୁଃସନକଙ୍କ ଠାରୁ ଆରମ୍ଭ, କିନ୍ତୁ ଜୟଦେବଙ୍କ ଅବତାର ବାଦରେ, ଦଶ ଅବତାର ବାଦରେ ପୂର୍ଣ୍ଣ ଅବୟବ ମାନବ, ଯଦିଓ ଖର୍ବ, କିନ୍ତୁ ପୂର୍ଣ୍ଣ ଅବୟବ ମାନବ ରୂପରେ ବାମନ ଅବତାର। ବାମନ ପରେ ପରଶୁରାମ, ପରଶୁରାମ ପରେ ଆପଣ ଦେଖୁଛନ୍ତି ଶ୍ରୀରାମ, ତାପରେ ଆସୁଛନ୍ତି କିଏ ସେ ବଳରାମ। ଏଠି ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି ଗଠନ କରାଯାଇଛି ହେଉଛନ୍ତି ବୁଦ୍ଧ ଶରୀର, ତାପରେ କଳ୍କି। ଅର୍ଥ ଦଶ ଅବତାର ଭିତରେ ବୁଦ୍ଧ ଶରୀର, ବୁଦ୍ଧ ଯେଉଁ ଏଇ ଗୋଟିକ ସବୁଠୁ ବଡ଼ ପ୍ରଶ୍ନବାଚୀ ମଧ୍ୟ ରହିଛି, ଯାହାକି ଶ୍ରୀମନ୍ଦିର ସମ୍ମୁଖରୁ ଦଶ ଅବତାରଙ୍କର ଯେଉଁ ମୂର୍ତ୍ତି ଥିଲେ ସେ କିଛି କାମ କରାଯିବା ପାଇଁ ପୁଣି ଏକଦମ ସମାନ ହେଇ ପୋଛା ହେଇକି ରହିଗଲା ସିଧା, ଆଉ କିଛି ନାହିଁ ସେଠି। ତେବେ ଏଠି ଗୋଟେ ଦଶ ଅବତାରର ଆପଣ ଯେଉଁ ବାମନ ଅବତାର ଦେଖୁଛନ୍ତି, ଇଏ ହେଉଛି ଆଷାଢ଼ ମାସ, ଇଏ ବାମନ ମାସ। ଆଜିଠାରୁ ଏ ବାମନ ମାସର 2 ଦିନ ହେଇଗଲା ଏ ମାସଟି, କାରଣ ମହାପ୍ରଭୁ ରଥେତୁ ବାମନ ଦୃଷ୍ଟ୍ୱା। ଆଉ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ହେଉଛି ବାମନଙ୍କର ଜନ୍ମ, କିନ୍ତୁ ଆଷାଢ଼ ମାସରେ ମହାପ୍ରଭୁ ବାମନ ରଥରେ ବାମନ ଯାତ୍ରା। ଚକ୍ର ଦେଖୁଛନ୍ତି, ନୀଳ ଚକ୍ର ଏଠି ରହିଛି। ଇଏ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି। ତେବେ ସେଇଭଳି ମହାପ୍ରଭୁ ଭକ୍ତମାନଙ୍କୁ ଜ୍ୱର ହେଲେ ଯେ କେତେ କଷ୍ଟ ହୁଏ, ସେ ଆଜି ନିଜେ ଜାଣି ଶୁଣିକି ଅନୁଭବ କରୁଛନ୍ତି। ଏକଥା ମହାପ୍ରଭୁ ଜ୍ୱର ଦେବତାଙ୍କର ପ୍ରକୋପ କେତେ, ତେଣୁ ସେ ସବୁର ପ୍ରକୋପକୁ ନିଜ ଆଡ଼କୁ ନେଇଯାଇ ଭକ୍ତମାନଙ୍କୁ କିୟଦ ଅଂଶରେ ପ୍ରଦାନ କରିଥାନ୍ତି। ତେଣୁ ଭକ୍ତମାନେ ଯେତେବେଳେ ଜ୍ୱର ତାଙ୍କୁ ହୁଏ, ଦେହ ଅସୁସ୍ଥ ହୁଏ, ସେତେବେଳେ ଭକ୍ତମାନେ କ'ଣ କରନ୍ତି? ସେ ଜ୍ୱରରେ ମହାପ୍ରଭୁଙ୍କୁ ଡାକନ୍ତି। ତେଣୁ ମହାପ୍ରଭୁ ଉପଶମ କରିନିଅନ୍ତି ଜ୍ୱରକୁ ନିଜ ଆଡ଼କୁ। ତେଣୁକରି ମହାପ୍ରଭୁ ଏ 15 ଦିନ ପର୍ଯ୍ୟନ୍ତ ଜ୍ୱର ଦେବତା ଯିଏକି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରନ୍ତି। ଜ୍ୱର ଦେବତା ନିଜେ, ଏଠି ଦୁଇଟି କଥା ଆସିଛି, ଜ୍ୱର ଦେବତାଙ୍କୁ ନିଜ ଆଡ଼କୁ ନେଇଯିବା, ଜ୍ୱର ଦେବତା ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା। ତେଣୁକରି ମହାପ୍ରଭୁଙ୍କୁ ଜ୍ୱର ହେବା ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର ମାନବୀୟ ଲୀଳା। ତେବେ ଆଜି ମହାପ୍ରଭୁଙ୍କର ଏଥର ଜ୍ୱରରେ କମ୍ପୁଛି, ପୁଣି କମ୍ପୁଛି କିଏ ସେନା, ତାଙ୍କୁ କହନ୍ତି କାଳିଆ ହାତୀ। ଇଏ ଯାହା ଥିଲା ଥିଲା, ଏ ଯେଉଁ ହାତୀ ବେଶ ହେଲେ ଖାଇଲେ ଅଧିକ, ଗାଧେଇଲେ ଅଧିକା, ପିଇଲେ ଅଧିକା, ଖାଇଲେ ଅଧିକା, ତେଣୁ ଇଏ ସବୁ ଅଧିକରେ ଇଏ ଯେଉଁ ହାତୀ ଭଳି ବିଶାଳକାୟ ଜୀବ ହେଉଛି ହାତୀ। ଏ ହାତୀଟି ବିଶାଳକାୟ ଜୀବ। ତେଣୁ ହାତୀଟି ବିଶାଳକାୟ ଜୀବ ହେଇଥିବାରୁ ଆଉ ମହାପ୍ରଭୁ ବିଶାଳକାୟ ମୂର୍ତ୍ତି ହେଇଥିବାରୁ, ସମସ୍ତଙ୍କ ଠାରୁ ବିରାଟ ସ୍ୱରୂପ ମହାପ୍ରଭୁ ହେଇଥିବାରୁ ତାଙ୍କୁ ଭକ୍ତମାନେ ସେବକମାନେ ସମସ୍ତେ ତାଙ୍କୁ ହାତୀ ବୋଲି, କାଳିଆ ହାତୀ ବୋଲି ଡାକନ୍ତି। ଏକରେ ମହାପ୍ରଭୁ ହାତୀ ବେଶ ହୁଅନ୍ତି, ଥୋର ହସ୍ତ ଧାରଣ କରନ୍ତି, ତେଣୁ ତାଙ୍କୁ କାଳିଆ ହାତୀ ବୋଲି କୁହାଯାଏ। କାଳିଆ ହାତୀ ବୋଲି ଯଦି ଅତି ସ୍ନେହରେ ଡାକନ୍ତି, କାଳିଆ ହାତୀ ଯେତେବେଳେ ପାଣି ପିଇବ, ଯିବ ପାଣି ଭିତରକୁ ଯିବ, ଖରା ତ ହେଉଛି, ଯେତିକି ପାଣି ମିଳିଲା ପିଇଲା, ପିଇଲା, ପିଇ ସାରିକି ଶୁଣ୍ଢରେ ଚାରିଆଡ଼ିକି ଫୋପାଡ଼ିଲା, ଦେହ ମୁଣ୍ଡ କରି ଗାଧେଇଲା। ହଁ, ଗାଧେଇ ପାଧେଇ ଯଦି ସେ ଯାହା ହେଲା, ଶେଷକୁ ଆସିକି କ'ଣ ହେଲା ନା ଅଧିକ ଯେତେବେଳେ ହେଇଗଲା ହାତୀ ଜ୍ୱରରେ ପଡ଼ିଲା। କିନ୍ତୁ ଜ୍ୱର ପ୍ରକୃତରେ ବେଶୀ ହୁଏ ଭାଲୁକୁ, ଭାଲୁକୁ କମ୍ପନ, ଭାଲୁକୁ ଜ୍ୱର ହୁଏ। ଭାଲୁ ହୁ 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 ହୁ, ଭାଲୁ କମ୍ପ ବୋଲି କୁହାଯାଏ। ସିଏ କମ୍ପୁଥିବ ଭାଲୁ ଜଙ୍ଗଲ ବୁଦା ଭିତରେ ବସିକି। ତେବେ କିନ୍ତୁ ଭାଲୁ କେମିତି, କାରଣ ଏକଥା ମଧ୍ୟ ଆହୁରି ଗୋଟିଏ କଥା ଆମର ଇଏ ମହାପ୍ରଭୁଙ୍କର ଜ୍ୱର ସହିତ ସମ୍ପର୍କ ରହିଛି। ସେ ସମ୍ପର୍କଟି ଅଛି କ'ଣ ନା, ଜାମ୍ବବାନ ଯିଏ ଥିଲେ ଭଲ୍ଲୁକ, ମହାପ୍ରଭୁଙ୍କ ପାଖରେ ଭଲ୍ଲୁକ ଜାମ୍ବବାନ, ଭଗବାନ ଶ୍ରୀରାମଙ୍କ ପାଖରେ ଥିଲେ କ'ଣ ନା ମନ୍ତ୍ରୀ, ରାଜା ଥିଲେ ସୁଗ୍ରୀବ। କିନ୍ତୁ ହଠାତ୍ ଦିନେ କ'ଣ ହେଲା ନା ବନବାସ ପରେ ସୀତା ଅନ୍ୱେଷଣରେ ବ୍ରହ୍ମାଙ୍କ ଅଂଶରେ ଯଦିଓ ଜାମ୍ବବାନଙ୍କ କଥା ଆସେ, କିନ୍ତୁ ଭାଲୁ ନା, ତେଣୁ ଇଏ ତ କ'ଣ କରିଥିଲେ କି ଭାଲୁ ମାଙ୍କଡ଼ ସମସ୍ତେ ଥିଲେ ମହାପ୍ରଭୁଙ୍କର ସହଚର। ତେଣୁ ମହାପ୍ରଭୁ ଚାରିଖାନି ଜୀବକୁ ସମାନ ଅଧିକାର ଦିଅନ୍ତି। ତେବେ ହଠାତ୍ ଜାମ୍ବବାନକୁ କମ୍ପ ଆସିଛି। ଯେତେବେଳେ କମ୍ପ ଆସିଲା, ମହାପ୍ରଭୁ କ'ଣ କରିବେ, ସେ କମ୍ପକୁ ନିଜ ଆଡ଼କୁ ନେଇଯାଇଛନ୍ତି। କିନ୍ତୁ ସେ କମ୍ପ ଦେଖି ଯେତେବେଳେ ନିଜ ଆଡ଼କୁ ନେଲେ, ଜ୍ୱର ଥରିଲା। ମହାପ୍ରଭୁଙ୍କୁ ପୁଣି ଜ୍ୱର ହବ। କହିଲେ ନାଇଁ, ଅପେକ୍ଷା କର, ମୁଁ ଯେତେବେଳେ ଜଗତର ନାଥ ଜଗନ୍ନାଥ ରୂପରେ ରହିବି, ଅଧିକ ଗାଧେଇବି, ମୁଁ ସେତେବେଳେ 15 ଦିନ ତମକୁ ସ୍ୱାଗତ କରିବି। ତେଣୁ ଏଠି ମହାପ୍ରଭୁଙ୍କୁ ଜ୍ୱରର ଗୋଟିଏ ନୀତି ପାଳନ କରାଯାଉଛି, ଯାହା ମହାପ୍ରଭୁ ଜ୍ୱରରେ ପ୍ରପୀଡ଼ିତ ହୁଅନ୍ତି। ବ୍ୟାଘ୍ର ଦ୍ୱାର, ବାଘ ତ୍ୟାଗର ଦ୍ୱାର, ବାଘଠାରୁ ତ୍ୟାଗ ଶିଖ। ପଶ୍ଚିମ ଦ୍ୱାର ଖାଁ ଖାଁ ଲାଗୁଛି, ଦେଖାଯାଉଛି ସତେ ଯେମିତି ପାହାଚ ଗୁଡ଼ିକ ଅପେକ୍ଷା କରି ରହିଛନ୍ତି, ଆସ ମୁଁ ସ୍ୱାଗତ କରୁଛି। କିନ୍ତୁ ଯିବାକୁ କେହି ନାହିଁ, ଜଣେ ଅଧେ। ଏଇ ସେପଟୁ ଜଣେ ଆସିଲେ, ମା ଜଣେ ବେଗ ଖଣ୍ଡେ ପକେଇ, ଆଉ ଜଣେ ଆସିଲେ ଦୁଇ, ସେ ପୁଣି ମହାବୀରଙ୍କ ମୁଣ୍ଡିଆ ମାରିକି ଆସୁଛନ୍ତି, ମହାବୀର ତିନି। ଏମିତି ଗଣି ହେବା କେବେ ଗଣି ହେଇପାରୁଥିଲା? ସେପଟେ ଜଣେ ହଳଦିଆ ସାର୍ଟ ପିନ୍ଧିକି ମୁଣ୍ଡିଆଟିଏ ମାରିଗଲେ, ସେଇ ତିନି ଜଣ ସେଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ବା ସେ ଯାହା ହଉ, ଏ ତିନି ଜଣଙ୍କ ଓହ୍ଲେଇକିରି ଆସିଲେଣି। ସେପଟେ ଅଛନ୍ତି ମହାବୀର, ତେଣୁ କାନପତା ମହାବୀର ଅଛନ୍ତି, ସେଇଠି ମୁଣ୍ଡିଆଟିଏ ମାରିକି ଭକ୍ତମାନେ ଆସିଲେ। ତେବେ ଏଇ ଯେଉଁ ଜ୍ୱର, ଏପଟେ ଦେଖୁଛନ୍ତି ପଶ୍ଚିମ ଦ୍ୱାର ଦୃଶ୍ୟ, ଏପଟେ ଦେଖୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ନାରାୟଣ ମହାପ୍ରଭୁଙ୍କୁ ଦେଖୁଛନ୍ତି। ତେବେ ଶ୍ରୀମନ୍ଦିର ନୀତି କ'ଣ? ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେବେନି। ଯଦି ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେବେନି, ଆମେ ମହାପ୍ରଭୁଙ୍କ ସମ୍ମୁଖରେ ଘରେ ମଧ୍ୟ ଖଣ୍ଡୁଆଟିଏ ବା କିଛି ଆଗକୁ ପଟି ପକେଇ ଯେମିତି ବନ୍ଦ କରାଯାଇଛି ପତିତ ପାବନଙ୍କର, ଆମେ ବନ୍ଦ କରିଦେବା। ତାଙ୍କ ସାମ୍ନାରେ ଆମେ ଯେକୌଣସି ନାରାୟଣଙ୍କର ଗୋଟିଏ ଫଟୋ ମୂର୍ତ୍ତିଟିଏ ଆମେ ଆଗକୁ ରଖିପାରିବା। ତାଙ୍କୁ ପୂଜା ଯଜା ସବୁ ଇତ୍ୟାଦି ସବୁ କରିବା ଏବଂ ତାଙ୍କ ନୀତି ନିୟମ ଆମେ ପାଳନ କରିବା। ତାପରେ ତାଙ୍କୁ ଆମେ ଅନ୍ୟତ୍ର ରଖିବାକୁ ପଡ଼ିବ ଅନ୍ୟତ୍ର ଉତ୍ସବ ଦିନ। ଏଠି ପଟବ୍ରହ୍ମ ଆପଣ ଦେଖୁଛନ୍ତି। ଆଉ ନୀତି କ'ଣ? ମଙ୍ଗଳ ଆଳତୀ, ଅବକାଶ ଏବଂ ଏଠି ବେଶ ଶୃଙ୍ଗାର, ଯେମିତି ଏ ପୁଷ୍ପ ସବୁ ଲାଗି କରିକି ଆହୁରି ପୁଷ୍ପ ଲଗେଇବେ, ଏସବୁ ନୀତି ନାରାୟଣଙ୍କ ପାଖରେ ମଧ୍ୟ ପାଳନ କରାଯିବ। ତେବେ ନିଶ୍ଚିତ ଭାବରେ ଜ୍ୱରରେ କମ୍ପୁଛି ମୋ କାଳିଆ ହାତୀ, ତାର କ'ଣ ଉପଶମ? ଜ୍ୱର କ'ଣ ତାକୁ ଛାଡ଼ିବନି? କାହିଁକି ଏମିତି ଜ୍ୱରରେ? ଯାହା ତ ସିଏ କଲା କଲା, କିନ୍ତୁ ଆମମାନଙ୍କର ପୁଣି କର୍ତ୍ତବ୍ୟ କ'ଣ ଅଛି ନା ନାହିଁ? ଆମେ ଦେଖୁଛେ ବିଶାଳ ବଡ଼ ଦେଉଳ, ଆଉ ଏମିତି ଯଦି ସେ କମ୍ପିବ ତାହେଲେ ଆମେ ପୁଣି ତାକୁ ଦର୍ଶନ କେମିତି ପାଇବା? ବର୍ତ୍ତମାନ ଭକ୍ତ ବାପ ମା ଆଉ ଭଗବାନ ଏଠି ସନ୍ତାନ, ଇଏ ଓଲଟା ହେଇଯାଇଛି। କାରଣ ଭକ୍ତ ମହାପ୍ରଭୁଙ୍କର ପିତା ମାତା ଏବଂ ମିତ୍ର, ଭକ୍ତ ସବୁ କିଛି ଏଇଠି, ତେଣୁ ସେବାର ପ୍ରତୀକ। ଆଉ ଏଠି ଭଗବାନ କ'ଣ କରନ୍ତି ନା ନିଜେ ସନ୍ତାନ ଭଳି ବ୍ୟବହାର କରନ୍ତି ଆଉ ସନ୍ତାନ ପାଲଟି ଯାଆନ୍ତି। ତେଣୁ ସେବା ଆବଶ୍ୟକ। ସେଇଥିପାଇଁ ତ ସେବା ଯେଉଁମାନେ କରିଥାନ୍ତି, ଆପଣ ମେଡ଼ିକାଲରେ କାହିଁକି କୁହାଯାଏ ସିଷ୍ଟର, ସେବାର ପ୍ରତୀକ। ତେଣୁ ଏଠି ସମସ୍ତେ ସେବାରେ ଲାଗିବା। ତେବେ କ'ଣ କରାଯିବ ଆମେ ନିଶ୍ଚିତ ଭାବରେ ବିଚାର କରିବା। ଆସନ୍ତୁ ତା ପୂର୍ବରୁ ଆମ ଜୟ ଜଗନ୍ନାଥ ଟିଭି ଆଉ 14 ଦିନର ଅପେକ୍ଷା। ଆପଣମାନେ ଦେଖିବେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ ଦ୍ୱିତୀୟ ଅନବସର ଆଜି। ଆସନ୍ତୁ ଜାଣିନେବା ଆଜି ସଂକ୍ଷିପ୍ତ ପଞ୍ଜିକା। ଆଷାଢ଼ ମାସ ଏବଂ ଆଜି କୃଷ୍ଣ ପକ୍ଷ ତୃତୀୟା ତିଥି। ଏବେ ତିଥି କେମିତି କ୍ଷୟ ହେଇକି ପଡ଼ୁଛି, ମାତ୍ର 13 ଦିନ ଅନବସର, ଇଏ 13 ଦିନିଆ ପକ୍ଷ ଇଏ। ଆଜି ତୃତୀୟା ତିଥି, ତାରିଖ ଆଜି 24/6/2024, ଆଉ ବାର ଆଜି ସୋମବାର, ଆଜି ଶଙ୍କରଙ୍କ ବାର। ତେବେ ସୂର୍ଯ୍ୟ ଉଦୟ 5ଟା ବାଜି 12 ମିନିଟ୍ 57 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 24 ମିନିଟ୍ 35 ସେକେଣ୍ଡ। ମନେ ରହିଲା, ସୂର୍ଯ୍ୟାସ୍ତ 6ଟା ବାଜି 24 ମିନିଟ୍ 35 ସେକେଣ୍ଡ। ଏବଂ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଇହଧାମ ପରିତ୍ୟାଗର ଅର୍ଥ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ସେମାନଙ୍କର ଆଜି ପୁଷ୍କର ଦୋଷ ଆପଣମାନେ ଯଦି ଦେଖିବେ ତାହେଲେ 4ଟା ବାଜି 34 ମିନିଟ୍ ମଧ୍ୟରେ ସୂର୍ଯ୍ୟ ଉଦୟ ଠାରୁ ଏକ ପାଦ ପୁଷ୍କର ଦୋଷ ଲାଗିବ। 4ଟା ବାଜି 34 ମିନିଟ୍ ପରେ ପୁଣି ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଏଇ ଦିନ ଆଉ ପୁଷ୍କର ଦୋଷ ନାହିଁ। କିନ୍ତୁ ସୂର୍ଯ୍ୟ ଉଦୟ ଠାରୁ ଆଜି ଦିନ 4ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ ଆରି ଭିତରେ ଯେଉଁମାନେ ମୃତ୍ୟୁବରଣ କରିଥିବେ ବା କରିବେ, ଏମାନଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତିକରଣୀୟ। ଏବଂ ଆଜି ତୃତୀୟାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ତୃତୀୟାରେ ଯେଉଁମାନେ ଇହଧାମ ପରିତ୍ୟାଗ କରିଥିବେ ସେମାନଙ୍କର ଏକ ପାର୍ବଣ ଶ୍ରାଦ୍ଧ ଆପଣ ଆଜି କରିପାରିବେ ଏକୋଦ୍ଦିଷ୍ଟ। ଏବଂ ଆଜି ପୋଟଳ ଭକ୍ଷଣ ନିଷେଧ। ତେବେ ଇଏ ତ ଥିଲା ଆମର ଖାଦ୍ୟପେୟର କଥା। ଆସନ୍ତୁ ଶୁଭ ବେଳା ଆଜି କ'ଣ ଅଛି। ଦିନ 8ଟା ବାଜି 26 ମିନିଟ୍ ଠାରୁ ଦିନ 10ଟା ବାଜି 2 ମିନିଟ୍ ମଧ୍ୟରେ ଅଛି ଶୁଭ ବେଳା। ରାତ୍ରି 9ଟା ବାଜି 37 ମିନିଟ୍ ଠାରୁ 12ଟା ବାଜି 49 ମିନିଟ୍ ମଧ୍ୟରେ ଅଛି ଶୁଭ ବେଳା। ଏବଂ 2ଟା ବାଜି 25 ମିନିଟ୍ ଠାରୁ 4ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। କେତେ ସୌନ୍ଦର୍ଯ୍ୟମୟ ଗୋଟିଏ ଗୋଟିଏ ସ୍ଥାନ ଆପଣ ଦେଖୁଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭ୍ରମଣ କରି ଗୋଟିଏ ଗୋଟିଏ ସ୍ଥାନ ଆପଣ ଦେଖିବାରେ ଲାଗୁଛନ୍ତି। ଏଠି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଇଏ କଳିକା ତୁଳସୀ। ସବୁ ଜାଗାରେ ତ୍ରିନାଥ ମନ୍ଦିର, ତ୍ରିନାଥ କେତେ ସୁନ୍ଦର ଦେଖିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଯିଏକି ବ୍ରହ୍ମା ବିଷ୍ଣୁ ମହେଶ୍ୱର ମହାପ୍ରଭୁଙ୍କ ତିନି ଜଣ ଯାକ ମହାପ୍ରଭୁଙ୍କ ଆଜ୍ଞା। ବ୍ରହ୍ମାଙ୍କୁ ମହାପ୍ରଭୁ ସୃଷ୍ଟି କରିଛନ୍ତି। ବୈଷ୍ଣବୀୟ ପଦ୍ଧତିରେ ବିଷ୍ଣୁ ଦ୍ୱାଦଶ ଆଦ୍ୟ କଥା ଆସିଛି। ଏବେ ତେବେ ବିଷ୍ଣୁ ମହାପ୍ରଭୁ ହେଉଛନ୍ତି ମହାବିଷ୍ଣୁ ଏବଂ ଏପଟେ ମହେଶ୍ୱର। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇଏ ତ୍ରିନାଥ ମନ୍ଦିର। ତ୍ରିନାଥ ଏ ଅନାଥ ଜନଙ୍କ ନାଥ ନବଗ୍ରହ ଉପରେ। ଏଠି ମଧ୍ୟ ଏଠି କିଏ ସେ ଅଛନ୍ତି? ଏଠି 10 ଅବତାର ନାହାନ୍ତି, ଏଠି ନବଗ୍ରହ ଅଛନ୍ତି। 3 3 6 3 9, 9ଟି ଯାକ ଗ୍ରହ ଉପରେ ଓମ୍ ଲେଖାଯାଇଛି, ଉପରେ ଲେଖାଯାଇଛି ଓମ୍। ତେଣୁ ପ୍ରତ୍ୟେକ ମନ୍ତ୍ରର ଉଚ୍ଚାରଣର ପ୍ରଥମେ ଆରମ୍ଭ କରାଯାଏ କ'ଣ ନା ଓମ୍। ଆଉ ଗୋଟିଏ କଥା, କଳିଯୁଗର ଗୋଟିଏ ଶ୍ରେଷ୍ଠ ମନ୍ତ୍ର ଯିଏକି ଓମ୍। ତେଣୁକରି କଳିଯୁଗରେ ମୁଁ ନାମକ ରାକ୍ଷସକୁ ପରାହତ କରିବା ପାଇଁ ଗୋଟିଏ ଅକ୍ଷରର ଭଗବାନ ସେ ହେଉଛନ୍ତି ଓମ୍। ଯେମିତି ସତ୍ୟଯୁଗରେ ଚାରି ଅକ୍ଷର ରାକ୍ଷସକୁ ଚାରି ଅକ୍ଷର ଭଗବାନ, ଯିଏକି ହିରଣ୍ୟାକ୍ଷକୁ ନରସିଂହ, ଏବଂ ତ୍ରେତୟାରେ ତିନି ଅକ୍ଷର ରାକ୍ଷସକୁ ତିନି ଅକ୍ଷରେ ଭଗବାନ, ଯିଏକି ରାବଣ ପାଇଁକି ଶ୍ରୀରାମ, ଏବଂ ଦ୍ୱାପରରେ ଦୁଇ ଅକ୍ଷର ରାକ୍ଷସକୁ ଦୁଇ ଅକ୍ଷର ଭଗବାନ, କଂସ ପାଇଁ କୃଷ୍ଣ, ଏବଂ ଏପଟେ କଳିଯୁଗରେ ଗୋଟିଏ ଅକ୍ଷର ରାକ୍ଷସକୁ ଗୋଟିଏ ଅକ୍ଷରେ ଭଗବାନ। ଆଉ ସେଇ ଗୋଟିଏ ଅକ୍ଷର ଅ, ଉ ଆଉ ମ, ଇଏ ତିନିର ସମଷ୍ଟିରେ ଓମ୍ର ଉଚ୍ଚାରଣ। ଆଉ ଏଠି ଅ ଉ ମ ଇଏ ତ୍ରିନାଥ, ତିନି ନାଥ ଯିଏକି ଏଠାରେ ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ଅକାରସ୍ୟ ବାସୁଦେବ ସ୍ୟାତ୍, ଅ ଅକ୍ଷର ଯିଏକି ନାରାୟଣ ବିଷ୍ଣୁ, ଉ ଅକ୍ଷରରେ ଆସନ୍ତି ବ୍ରହ୍ମା, ମ ଅକ୍ଷରରେ ଆସନ୍ତି ମହେଶ୍ୱର, ଅ ଉ ମ। ତେଣୁ କଳିଯୁଗର ମୁଁ ନାମକ ଏକ ଅକ୍ଷର ରାକ୍ଷସକୁ କଳିଯୁଗର ଓମ୍ ନାମକ ମନ୍ତ୍ର ତାକୁ ହିଁ ପରାହତ କରିଥାଏ। ତେବେ ଆଜି ମାହେନ୍ଦ୍ର ବେଳା ରାତ୍ରି 4ଟା ବାଜି 48 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ। ଆସନ୍ତୁ ଜାଣିନେବା ଆଜି 12ଟି ଯାକ ରାଶିଙ୍କର କ'ଣ ଅଛି ସଂକ୍ଷିପ୍ତ ରାଶିଫଳ ଟିକେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଆଜି ସମ୍ମାନ ଲାଭ କରିବେ। ବୃଷ ରାଶି ଆଜି ସହାୟତା ପ୍ରାପ୍ତିର, ଆଜି ନିଶ୍ଚିତ ଭାବରେ ସହାୟତା ପ୍ରାପ୍ତି ହେବେ। ମିଥୁନ ରାଶି ଆଜି ଶରୀର ଟିକେ ଅସୁସ୍ଥ ହୋଇପାରେ, ରୋଗ ଶୋକରେ ଦିନଟି ଅତିବାହିତ କରିପାରନ୍ତି। କର୍କଟ ରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଘାତଚନ୍ଦ୍ର। କନ୍ୟା ରାଶି ଆଜି ଚିନ୍ତାଗ୍ରସ୍ତ ରହିବେ। ତୁଳା ରାଶି ଆଜି ଶତ୍ରୁଙ୍କ ପ୍ରତି ସାବଧାନ, ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ଅଛି, ବାକ୍ ସଂଯମ ଆବଶ୍ୟକ। ବିଛା ରାଶି ଆଜି ଅକ୍ଳାନ୍ତ ପରିଶ୍ରମ କରିବେ। ଘରେ ରହିଲେ ବି ଘର ଦ୍ୱାର ବିଭିନ୍ନ ପ୍ରକାର ସବୁ କାମ ରହିବ, ଝଡ଼ା ଝଡ଼ି ଝଡ଼ା ପୋଛା ଇଏ ସିଏ ରହିବ। ଧନୁରାଶି ଆଜି ଆଳସ୍ୟ ଭାବ ଦେଖାଦେବେ। ମକର ରାଶି ଆତ୍ମସନ୍ତୋଷ ଲାଭ କରିବେ। କୁମ୍ଭ ରାଶି କାର୍ଯ୍ୟହାନିର ଯୋଗ ଅଛି। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆୟର ସମ୍ପୂର୍ଣ୍ଣ ଭାବରେ ଆୟର ଯୋଗ ଅଛି। ତେଣୁ ଆଜି ଆପଣମାନେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ, ବଡ଼ ସୁନ୍ଦର ଇଏ ପୁଣି ଆଜି ଦେଖନ୍ତୁ ଆସିଛନ୍ତି ଆମର କେଉଁଠୁ ଇଏ ଯେଉଁ ବାବା ଆମର ଜଣେ ଭଲ ଫୁଲ ତୁଳସୀ ଇଏ ସବୁ ନେଇକି ଆସିଛନ୍ତି। ଦେଖି ଇଏ ଆପଣ ଦେଖୁ, ତୁଳସୀ ତ ମହାପ୍ରଭୁଙ୍କୁ ଲାଗି ହେବନି, କିନ୍ତୁ ଅନ୍ୟ ମନ୍ଦିରରେ ଲାଗି ହେବ। କେତେ ସୁନ୍ଦର ଭାବରେ ପଇଡ଼, ତଳେ ପଇଡ଼ ଅଛି, ଆପଣ ଡାଲାରେ କଦଳୀ ପତ୍ର, ଫୁଲ, କି ସୁନ୍ଦର ଧବଳ ପୁଷ୍ପ ଆପଣ ଦେଖୁଛନ୍ତି। ଧବଳ ପୁଷ୍ପ, କାରଣ ପଦ୍ମ ପୁଷ୍ପ ଟିକେ ଦେଖୁଥିଲେ, ମହାପ୍ରଭୁଙ୍କର ଅତି ପ୍ରିୟ ପୁଷ୍ପ। ବର୍ତ୍ତମାନ ମହାପ୍ରଭୁଙ୍କୁ ପୁଷ୍ପ ଯେତେ ଲାଗି ହେବ ସବୁ ଧବଳ ପୁଷ୍ପ ବା ରାତ୍ରି ପୁଷ୍ପ। ଇଏ ରାତ୍ରି ପୁଷ୍ପର ଦୃଶ୍ୟ ଆପଣ ସବୁଗୁଡ଼ିକ ଧଳା ଧଳା ପୁଷ୍ପ ଆପଣ ଦେଖୁଛନ୍ତି। ଆଉ ଇଏ ଧବଳ ପୁଷ୍ପ ମହାପ୍ରଭୁଙ୍କ ଲାଗି ହେବ। ତେଣୁ କେହି ଜଣେ ସନ୍ଥ ବା ଭକ୍ତ ନେଇକି ଆସୁଛନ୍ତି ଆଜି ଅନବସର ଦ୍ୱିତୀୟ ଦିବସରେ। କଦଳୀ ପତ୍ରରେ କେତେ ସଜେଇଛନ୍ତି, ପୁଣି ବ୍ୟାଗ ଗୁଡ଼ିକ ଅଛି, ତା ଭିତରେ ଝୁଡ଼ି ଅଛି। ତେଣୁ ଏସବୁର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ରାମାନନ୍ଦୀ ସମ୍ପ୍ରଦାୟର ଇଏ ଜଣେ ସମ୍ପ୍ରଦାୟ, ଯିଏକି ରାମାନନ୍ଦୀ ସମ୍ପ୍ରଦାୟ କିଛି ଦୂରରୁ ଆସିଛନ୍ତି। ଆପଣ ଦେଖୁଛନ୍ତି ମାନେ ଗାଡ଼ିଟିରେ ଡାଲା ଖୋଲିଛନ୍ତି, ରାମାନନ୍ଦୀ ତିଲକ ଧାରଣ କରିଛନ୍ତି। କାହା କୁହା ଭଲ ଫୋନ୍ଟିଏ ଧରିଛନ୍ତି ବାବା। ସପୁରୀ, ପୁଣି ପଣସ, ଏଇସବୁ ସପୁରୀ, ପଣସ, ଆମ୍ବ, କଦଳୀ, ଏଇସବୁ ମହାପ୍ରଭୁ। ନଡ଼ିଆ ଖାଇବେ, ନଡ଼ିଆ ଅଜୀର୍ଣ୍ଣ ହେବ। ଖଇ ମାନେ ଲିଆ, ଯାହାକୁ ଲିଆ, ଇଏ ସୂକ୍ଷ୍ମକାରକ ଖାଦ୍ୟ ମହାପ୍ରଭୁଙ୍କର। ନଡ଼ିଆ ଅନ୍ୟମାନେ ଖାଇବେ, କିନ୍ତୁ ଏବେ ଫଳ ଯେକୌଣସି ଯେମିତି ସେଉ, ଅଙ୍ଗୁର, ଏସବୁ ବିଭିନ୍ନ ପ୍ରକାର ଫଳ ମହାପ୍ରଭୁ ଗ୍ରହଣ କରିବେ। ଆପଣମାନେ ଦେଖୁଛନ୍ତି ଇଏ ଗାଡ଼ିରେ ଲୋଡ଼ ହେଇକି ଆସିଛି, ଧୀରେ ଧୀରେ ତାକୁ ଓହ୍ଲାଉଛନ୍ତି ବା ଅନଲୋଡ଼ କରାଯାଉଛି। ପଣସ ଏସବୁ ଝୁଡ଼ିରେ ରଖାଗଲା। ପଣସ, କଟହଲ, ଏଇ ପଣସ ଖାଇଥିଲେ ବନ୍ଧା ହେଲେ। ସପୁରୀରେ ଦେଖୁଛନ୍ତି ଉପରେ, ମାନେ ଫଳ ଉପରେ ପତ୍ର, ଇଏ ଗୋଟେ ଭଲ କଥା। ଫଳ କାହାର ମାନେ ପତ୍ର, ଫୁଲ ଆଉ ଫଳ, ଇଏ କିନ୍ତୁ ଫଳ ସରିଲା ପରେ ଆଉ କିଛି ନଥାଏ, ଫୁଲ ଝଡ଼ିଯାଏ। କିନ୍ତୁ ଇଏ ଫଳ ଉପରେ ସ୍ୱତନ୍ତ୍ର ଗଛ ଆପଣ ଦେଖୁଛନ୍ତି, ସେଉ ବା ଏ ଯେଉଁ ଏପଲ ଆପଣ ଦେଖୁଛନ୍ତି। ଆଉ ମହାପ୍ରଭୁ ପଣସ ଚୋରି କରି ଖାଇଥିଲେ, ଆପଣ ଜାଣିଛନ୍ତି ପଣସ ପ୍ରିୟ। ତେଣୁ ପଣସ, ଆଉ ଏଇ ପଣସକୁ ଦେଖି କୁହାଯାଏ କ'ଣ କହିଲେ, ଏ ଘରେ ହଡ଼ା ମଲା ସେ ଘରକୁ ଗନ୍ଧ ହେଲା। ଏ ଘରେ ଯଦି ପଣସ ଗୋଟିଏ ପାଚିଲା ପଣସ କୋଲା କାଢ଼ିବେ, ତା ଭିତରୁ ସିଏ ଆର ଘରକୁ ବାସ୍ନା ହେଉଥିବ। କଦଳୀ ଭଲ ଦେଶୀ କଦଳୀ। ଦେଶୀ କଦଳୀର ଲକ୍ଷଣ ହେଉଛି କ'ଣ, ତାର ଯେଉଁ କାନ୍ଧିଟି ସିଏ ଅତି ସରୁ ଦେଖାଯିବ। ଆଉ ଯେଉଁଗୁଡ଼ିକ ସବୁ ଦେଖିବେ ଦକ୍ଷିଣୀ ଦେଶୀ, ସେଗୁଡ଼ା ଭାରି ମୋଟା ମୋଟା, ତା କାନ୍ଧିଟି ଭାରି ମୋଟା। ଆମ୍ବ ଦେଖୁଛନ୍ତି, ଫଳ ଭିତରେ ରାଜା କିନ୍ତୁ ଆମ୍ବ। ଇଏ ଛୋଟଟିଏ ଛୋଟ ଫଳ, ପଣସ ବଡ଼ ଫଳ, କିନ୍ତୁ ଫଳ ଭିତରେ ରାଜା ହେଉଛି ଆମ୍ବ। ଝୁଡ଼ିରେ ସବୁ ଏକାଠି କରୁଛନ୍ତି। ତେବେ ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଆସନ୍ତୁ ଆମେ ଟିକେ ଆଜି ଶଙ୍କର ଭଗବାନଙ୍କ ଠାରୁ, ଯେହେତୁ ଆଜି ସୋମବାର, ଟିକେ ଆଶୀର୍ବାଦ ପ୍ରାପ୍ତି ହେବା। କାରଣ ଶଙ୍କର ଭଗବାନଙ୍କୁ କୃପା କଲେ ଶଙ୍କର ଭଗବାନ ନିଶ୍ଚିତ ଭାବରେ, ଶଙ୍କରଙ୍କ କମ୍ପନରୁ ଜ୍ୱରର ସୃଷ୍ଟି, ଜ୍ୱର ଦେବତା, ଜ୍ୱରରେ କାଳିଆ ହାତୀ କମ୍ପୁଛି, ଆଉ ଶଙ୍କରଙ୍କ କମ୍ପନରୁ ଜ୍ୱରର ସୃଷ୍ଟି।
ଆଉ ଯେଉଁ ଶଙ୍କରଙ୍କ କମ୍ପନରେ ଦୁଇଟି ଦୃଶ୍ୟ, ଏପଟେ ସବୁ ଫଳ ଗୁଡ଼ିକ ଝୁଡ଼ିରେ ରଖାଯାଉଛି, ଆଉ ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି କ'ଣ ନା ନାରାୟଣ ମହାପ୍ରଭୁଙ୍କୁ ପତିତ ପାବନଙ୍କ ବିଗ୍ରହ ପାଖରେ। ନମାମି ପାର୍ବତୀ ପତିಂ, ନମାମି ଜାହ୍ନବୀ ପତିಂ, ନମାମି ଭକ୍ତଲୋଚନଂ, ନମାମି ଦୁଃଖ ମୋଚନಂ। ଆମର ଦୁଃଖ କ'ଣ ନା ଦୁଃଖ ହେଉଛି ମହାପ୍ରଭୁଙ୍କୁ ବର୍ତ୍ତମାନ ଜ୍ୱର ହେଇଛି। ହେ ପାର୍ବତୀପତି, ହେ ଜାହ୍ନବୀପତି, ହେ ରକ୍ତଲୋଚନ, ହେ ଦୁଃଖ ମୋଚନ, ମହାପ୍ରଭୁଙ୍କୁ ଏ ଦୁଃଖରୁ ଉଦ୍ଧାର କର। ଏ ଦୁଃଖରୁ ଆପଣ ହିଁ ଉଦ୍ଧାର କରିବେ। କାହିଁକି ଏ ଭରସା? ଶଙ୍କର ଭଗବାନ କ'ଣ ଉଦ୍ଧାର କରିବେ? କରିବେ ନୁହେଁ। ଗୋପୀମାନେ ଗୋପେଶ୍ୱରଙ୍କୁ ପୂଜା କରୁଥିଲେ କହ୍ନେଇର ମଙ୍ଗଳ ହଉ ଗୋପୀମାନେ। ଆଉ ଭଗବାନ ଶ୍ରୀରାମ ଶଙ୍କର ଭଗବାନଙ୍କୁ ପୂଜା କରିଥିଲେ ଆମର ଲଙ୍କା ଯାତ୍ରା ଶୁଭ ହେଉ, ଆମେ ବିଜୟ ଲାଭ କରୁ, ତେଣୁ ରାମେଶ୍ୱରମ। ତେଣୁ ଏଠି ଆମେମାନେ ଏଇଆ କହିବା, ମହାପ୍ରଭୁଙ୍କୁ ଯେତେବେଳେ ଜ୍ୱର ହେଇଛି, ନମାମି ରକ୍ତଲୋଚନ ନମାମି ଦୁଃଖ ମୋଚନମ, ଆମମାନଙ୍କର ଦୁଃଖ ଏଇଆ, ଆମେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଉଛୁ, ଆମେ ତାଙ୍କୁ ଦର୍ଶନ କରିବୁ। ଆଉ 2 ଦିନ ଗଲା ପରେ ଅବଢ଼ା ଏତେ ମିଳିବନି, ଦୁଃଖ ଲାଗିବନି? କମିଯିବ ନା, ଆଉ ଲୋକ ତ କମିଯିବେ। ସେ ଏତେ ହାଣ୍ଡି କାହିଁକି ଭୋଗ ମଣ୍ଡପ ଏତେ ମହାପ୍ରଭୁଙ୍କୁ ଭୋଗ ଲଗେ। ଇଏ ଦେଖୁଛନ୍ତି ଆପଣମାନେ କେଡ଼େ କେଡ଼େ ପୁଷ୍ପହାର, ପୁଷ୍ପମାଲ୍ୟ ମହାପ୍ରଭୁଙ୍କ ପାଇଁ ନେଇକି ଆସିଛନ୍ତି। ହଁ ଆଜ୍ଞା, ଯାହା ଆଜ୍ଞା ଦୁଇଟା ମୋବାଇଲ, ଗୋଟିଏ ଛୋଟିଆ ଗୋଟିଏ ବଡ଼। ହଁ, ଆଉ ମହାପ୍ରଭୁଙ୍କ କଥା ଛୋଟିଆଟି କଥାବାର୍ତ୍ତା, ଆଉ ଆରଟି ଯେତେବେଳେ ସେ ବ୍ୟବହାର, ଇଏ ଗୋଟିଏ ଭଲ କଥା। ଫୁଲ ସବୁ ଧବଳ ପୁଷ୍ପର ମାଳ ଆପଣ ଦେଖୁଛନ୍ତି। ବାବା କେତେ ମାନେ କଷ୍ଟରେ କେମିତି ସୁବିଧାରେ ସେ ତାକୁ ସବୁ ଗୁନ୍ଥା ଗୁନ୍ଥି କରିକି ନେଇକି ଆସିଛନ୍ତି, ଆପଣମାନେ ଦେଖୁଛନ୍ତି। ନମାମି କ୍ଲେଶନାଶନಂ ନମାମି ଭକ୍ତବତ୍ସଲಂ ତ୍ୱଦୀୟ ପାଦ ପଙ୍କଜಂ ସ୍ମରାମ୍ୟହಂ ମହେଶ୍ୱରಂ। ଇଏ ଗୋଟେ ସୁନ୍ଦର ମାନେ ମହାପ୍ରଭୁ ଯେମିତି ଲଗେଇ ହୁଅନ୍ତି ଚନ୍ଦ୍ରିକା, ଇଏ ସେ ବି ପ୍ରସ୍ତୁତି କରାଯାଇଛି କରପଲ୍ଲବ କରରେ ଲଗେଇବା ପାଇଁ। ଇଏ ଗୋଟିଏ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରସ୍ତୁତି କରିଛନ୍ତି। ଧବଳ ପୁଷ୍ପରେ ହଳଦିଆ ଏବଂ ଚମ୍ପକ ପୁଷ୍ପ ରହିଛି ଏଥିରେ, ଏବଂ ମଝିରେ ନାଲି ପୁଷ୍ପ, ରଙ୍ଗଣୀ ପୁଷ୍ପ, ଟଗର ପୁଷ୍ପ ଏବଂ ତରାଟ ପୁଷ୍ପ, ଏବଂ ତା ଚାରିପଟେ ରହିଛି କ'ଣ ନା ଗେଣ୍ଡୁ। ଇଏ ଗୋଟେ ଗେଣ୍ଡୁ, ଯେମିତି କଦଳୀ ଗୋଟିଏ ବାରମାସୀ ଫଳ, ଗେଣ୍ଡୁ ଫୁଲ ସେମିତି ଗୋଟେ ବାରମାସୀ ଫୁଲ। ତରାଟ ଟିକେ ବର୍ଷା ଦିନରେ ହେବ, କିନ୍ତୁ ଗେଣ୍ଡୁ ଫୁଲ ଆପଣ ଯେତେବେଳେ ଖୋଜିବେ ପାଇପାରିବେ, ସେ ଯାହା ହଉ ସେ ଯେମିତି ହେଉଛି ହଉ। ତେଣୁ ଆମେ ଏଇଆ ହିଁ କହିବା, ହେ ମହେଶ୍ୱର, ଆପଣଙ୍କ ପାଦ ପଙ୍କଜକୁ ଆମେ ସ୍ମରଣ କରୁଛୁ, ଆମ ମହାପ୍ରଭୁଙ୍କୁ ଶୀଘ୍ର ସୁସ୍ଥ କରିଦିଅ। ଆହୁରି ଗୋଟିଏ କଥା, ଏଇ ଯେଉଁ ଜ୍ୱର କଥା ଆସେ, ଆପଣ ଦେଖିବେ ଏଇ ଯେଉଁ ଜ୍ୱର, ଇଏ ଜ୍ୱର କ'ଣ ନା ମା ରୁକ୍ମିଣୀକି ଯେତେବେଳେ ମା ରୁକ୍ମିଣୀ ଖବର ପାଇଲେ, ସେତେବେଳେ ତାଙ୍କୁ ଜ୍ୱର ହେଇଥିଲା ଯେ ମୁଁ କେମିତି ପ୍ରଭୁଙ୍କୁ ପ୍ରାପ୍ତି ହେବି, ସେ ଚିନ୍ତା ଜ୍ୱର। ଶୁଣିଲେ କାହାଠୁ ତାଙ୍କ ପ୍ରଶଂସା ନା ଭାଟଙ୍କ ଠାରୁ। ଶଙ୍କର ପରଜରେ ପଡ଼ି ରହିଲେ ଯୋଗ ଆଶାବରୀ ଗୌରୀ, ଲାଳିତ ବସନ୍ତ ଭୈରବ ହେବାରୁ ବହିବ କୋଳାହଳ ପୁରୀ ମାଳବରେ ଯେ ହୋଇବ ଶଙ୍କରା ଭରଣ। ଏସବୁ ରାଗ ଗୁଡ଼ିକର ନାଁ ଲେଖା ହେଇଛି ଏଥିରେ। ବିଷ ଆହାରି ହୋଇବୁ ନ ଭେଟିଲେ ମୋହନା ମଙ୍ଗଳ କଲ୍ୟାଣ। ଏଠି ଶଙ୍କର ପରଜରେ ପଡ଼ି ରହିଲେ ଯୋଗ ଆଶାବରୀ ଗୌରୀ, କେତେ ସୁନ୍ଦର କଥାଟି ଏଠି ବର୍ଣ୍ଣନା କରାଯାଇଛି। ଆପଣ ଦେଖିବେ ଗୌରାଙ୍ଗୀ ରୁକ୍ମିଣୀ ଶଙ୍କର ପର ଅର୍ଥ କନ୍ଦର୍ପ ଜ୍ୱରରେ ଶ୍ରୀକୃଷ୍ଣଙ୍କୁ ବରିବା ଆଶାରେ ଯେବେ ପଡ଼ି ରହିବେ, ଆଉ ମନୋହର ବସନ୍ତ କାଳ ଭୟପ୍ରଦ ହେବାରୁ ଅନ୍ତପୁରରେ ଗୋଳମାଳ ହେବ ଏବଂ ଶ୍ରେଷ୍ଠ ହାରମାନେ ବା ଯେଉଁ ମାଳବ, ଯାହାକୁ ହାର ମାଳବ ବୋଲି କୁହାଯାଏ, ହାରକୁ ମାଳବ କୁହାଯାଏ, ଏବଂ ଏଠି ମାଳବ ରାଗ ଅଛି, ରାଗ କୁହାଯାଏ। ତାପରେ ପୁଣି ଶଙ୍କରାଭରଣ ଅର୍ଥ ଶଙ୍କରାଭରଣ ରାଗ ହେଇଯିବ, ମାଳବ ରାଗରେ ବୋଲୁଥିବା ଗୀତ ଶଙ୍କରାଭରଣ ହେଇଯିବ। ଶଙ୍କର ଆଭରଣ ଅର୍ଥ ସର୍ପତୁଲ୍ୟ ମନେ ହେବେ ହାର ଗୁଡ଼ିକ। ଯଦ୍ୟପି ରୁକ୍ମିଣୀଙ୍କ ପ୍ରତି ତମର କଲ୍ୟାଣ ନ ଘଟିବ, ତାହେଲେ ଆମେମାନେ ବିଷ ଆହାର କରିକି ପ୍ରାଣ ବିସର୍ଜନ କରିବୁ।
ଏକଥା ସମସ୍ତଙ୍କ ସହିତ, ସଖୀମାନଙ୍କ ସହିତ ଏବେ ଯେତେବେଳେ ଭାଟଙ୍କଠୁ ଶୁଣିଲେ ମା ରୁକ୍ମିଣୀଙ୍କର ଏବଂ ସଖୀମାନଙ୍କର ଉକ୍ତି ପ୍ରକ୍ତି, ତେଣୁ ସେଠି ଆସିଥିଲା ଦ୍ୱାପର ଯୁଗରେ ତାଙ୍କୁ ଜ୍ୱର। ତେଣୁ ଏଇ ଯେଉଁ ପାଇବା, କିନ୍ତୁ ଆଉ ଗୋଟିଏ ରୁକ୍ମିଣୀକି ପାଇବା ପାଇଁ ଦମଘୋଷ ରାଜାଙ୍କ ପୁତ୍ର ଶିଶୁପାଳକୁ ଆସିଥିଲା କନ୍ଦର୍ପ ଜ୍ୱର। କନ୍ଦର୍ପ କାମ ବାଣ ମାରିଦେଲା। ସିଏ ପୁରା ଆଗରୁ ସଜେଇ ହେଇକି ଆସି ଡେରା ପକେଇଥିଲା, ତେଣୁ ବାଧ୍ୟ ହେଇକି ତ ଚିଠି ଲେଖିବାକୁ ପଡ଼ିଥିଲା। କିନ୍ତୁ ମହାପ୍ରଭୁ ଏବେ କ'ଣ କଲେ? ନେଇକି ତାଙ୍କୁ ଆସିଲେ, ସବୁ ସରିଲା, ନିଜେ ଜ୍ୱରରେ ପଡ଼ିଲେ। କ'ଣ ଇଏ? ଆଉ ଏ ସହଜେ ଆଷାଢ଼ ମାସ, କିନ୍ତୁ ଏଇଆ ଶିକ୍ଷା ଦିଆଯାଉଛି। ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି କାଳିଆ ହାତୀ। ମହାପ୍ରଭୁ କହୁଛନ୍ତି, ଆରେ ମୋତେ ତ ତମେ ହାତୀ ବୋଲି ଡାକୁଛ, ମୋ ଭଳି ହାତୀକି ଯଦି ଜ୍ୱର ଆସୁଛି, ଏଡ଼େ ବଡ଼ ଶରୀର ମୋର, କିନ୍ତୁ ତାହେଲେ ତମେମାନେ ତ କ୍ଷୁଦ୍ର ମାନବ। ଏଇ ଯେଉଁ ଆଷାଢ଼ ମାସ ଆସୁଛି, ଏଥିରେ ବେଶୀ ଓଦା ହବନି। କାହିଁକି? ଗ୍ରୀଷ୍ମକାଳ ଚାଲି ଯାଇଛି। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରସରିଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସମେତେ। ଭୂମି ସାଗର ଶୂନ୍ୟ ବ୍ୟାପୀ ନୀଳ ଜିମୂତ ବିଶ୍ୱରୂପୀ। ଗଗନ ମେଘାଚ୍ଛନ୍ନ ହୋଇ ଜ୍ୟୋତି ପ୍ରକାଶ ନଦୀ ସଇ। ଗୁଣେ ଆଚ୍ଛନ୍ନ ବ୍ରହ୍ମ ଯେନେ ଆକାଶ ନଦୀ ସେ ତେସନେ। ଭୂମିର ରସ ଅଷ୍ଟମାସ ଆଦିତ୍ୟ କରିଥିଲା ଗ୍ରାସ। ତେଜେ ଅବନୀ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଏବେ ବର୍ଷା ଗର୍ଜନ, ମେଘ ଗର୍ଜନ ପରେ ବର୍ଷା ଆସିବ। ତେଣୁ ଆମେମାନେ ଯଦି ଅନାୟାସ ମାନେ ଅଯଥାରେ ଯଦି ଅଧିକ ଓଦା ହେବା, ତାହେଲେ ଆମେମାନେ ବି ସେଇ ଅବସ୍ଥା ଭୋଗିବା। ତେଣୁ ଆମେ କ'ଣ କରିବା, ତା ପୂର୍ବରୁ ମହାପ୍ରଭୁ ଆମକୁ ଏ ସଂକେତ ଦେଇ ଦେଉଛନ୍ତି। ଆପଣ ଚିନ୍ତା କରନ୍ତୁ, ଆମ ମହାପ୍ରଭୁ କେତେ ଭକ୍ତବତ୍ସଳ। ଆମେ ଆଜିର ତାରିଖରେ କେତେ ଗାଡ଼ିରେ 100 ପରେ ଟଙ୍କା ହେଲାଣି ପେଟ୍ରୋଲ, କିନ୍ତୁ ଗାଡ଼ି କିଣିବା କମିଯାଉଛି। ଆପଣ ଚିନ୍ତା କଲେ, ଏଇ ପେଟ୍ରୋଲ କିଏ ରଖିଥିଲା ସେ ଭୂମି ତଳେ? ଆମେ ରଖିଥିଲେ। ମହାପ୍ରଭୁ ଜାଣିଛନ୍ତି ଆଗକୁ ଏତିକି ଏତିକି ଗାଡ଼ି ହବ, ଏତିକି ଏତିକି ପେଟ୍ରୋଲ ଦରକାର ହବ। ମହାପ୍ରଭୁ ତାକୁ ତଳେ ଆଗୁଆ ରଖିଛନ୍ତି ମହାପ୍ରଭୁଙ୍କ ମହାପ୍ରସାଦ ଖାଇବା ପାଇଁ। ଆଗକୁ ସେତେବେଳେ ଏତେ ରୋଗ ନଥିଲା, କିନ୍ତୁ ମହାପ୍ରଭୁ ଜାଣିଛନ୍ତି ଏଠି ମିଠା ଖଟା ଷଡ଼ ରସରେ ବ୍ୟଞ୍ଜନ ଏଠି ପ୍ରସ୍ତୁତି କରାଯିବ। ମିଠା, ଖଟା, ତିକ୍ତ ବିଭିନ୍ନ ପ୍ରକାର ସବୁ ଏଠି ତିଆରି ଯଦି ତିଆରି କରାଯିବ, କାହିଁକି ନା ବାହାର ଲୋକ ଯିଏ ଆସିବେ ମିଠା ପ୍ରିୟ, ସେମାନେ ମିଠା ଖାଇବେ। କିନ୍ତୁ ଯେଉଁମାନଙ୍କର ଡାଇବେଟିସ୍ ସେମାନେ ତ ମିଠା ଖାଇବେନି। କିଛି ନାହିଁ, ଲୁଣି ଖାଦ୍ୟ ଅଛି, ଲୁଣି ଖୁର୍ମା ଇତ୍ୟାଦି ସେମାନେ ଖାଇବେ। ବହୁତ ଖାଦ୍ୟ ଯେଉଁଟାକି ଡାଲମା, ଡାଲମାରେ ଆଳୁ ପଡ଼ିବନି, ଏଠି ତ ଆଳୁ ମୋଟେ ପଡ଼େନି, ଯେଉଁଟାକି ଡାଇବେଟିସ୍ ରୋଗୀଙ୍କ ପାଇଁ ଆଳୁ ପ୍ରଥମରୁ ମନା, ତେଣୁ ଆଳୁର ପ୍ରବେଶ ନାହିଁ। ତେଣୁ ମହାପ୍ରଭୁଙ୍କ ମହାପ୍ରସାଦ ସମସ୍ତେ ପାଇପାରିବେ। ମହାପ୍ରଭୁ ଏକଥା ଆଗରୁ ଜାଣିଛନ୍ତି। ତେଣୁ ମହାପ୍ରଭୁ ଆମକୁ ଚେତେଇ ଦେବା ପାଇଁ ନିଜେ ହାତୀ ବେଶ ହୋଇ ଯେ ମୋ ଭଳି ବିଶାଳ କାୟ ମୋତେ ଦେଖୁଛ, ମୁଁ ବିରାଟ ପୁରୁଷ ବୋଲି ମୋତେ କହୁଛ, ମୋତେ ଯଦି ଜ୍ୱର ହେଲା, ତମେ ଯଦି ଅଧିକ ଗାଧେଇବ, ଅଧିକ ବର୍ଷାରେ ଓଦା ହେବ, ଅଧିକ ଅନାବଶ୍ୟକ କାର୍ଯ୍ୟ କରିବ, ତମେ ବି ସେମିତି ମାନେ ଦେହ ମୁଣ୍ଡ ଅସୁସ୍ଥରେ ପଡ଼ିବ। ତେଣୁ ସାବଧାନ, ସାବଧାନ କରେଇ ଦେବା ପାଇଁ ମହାପ୍ରଭୁ କ'ଣ କଲେ ନା ନିଜେ ଜ୍ୱରରେ ପୀଡ଼ିତ ହେଉଛନ୍ତି ଆଉ କମ୍ପୁଛନ୍ତି, କମ୍ପ। ତେବେ ଏଇ ତାର ଉପଶମ କ'ଣ? ହଁ, ଯଦି ହେଇଛି ପ୍ରଭୁ ଭୁଲ ହେଇଯାଇଛି, କ'ଣ କରିବା? ପ୍ରଭୁ ଯାହା ତ ହେଇଛି ହେଇଛି, ଆମ ଜୀବନରେ ଆମେ ଗୋଟେ ବଡ଼ ଭୁଲ କରିଦେଲୁ, ଆପଣଙ୍କ କଥା ମାନିଲୁନି। କାରଣ ଅମାନିଆ କେତେଟା ଅଛନ୍ତି, ଅମାନିଆ ପିଲା ନଥାନ୍ତି କି? ସମସ୍ତେ ବହୁତ ଅମାନିଆ ଅଛନ୍ତି। ହେ ହବ ତ କିଏ ଦେଖୁ ଜାଣ। ତେବେ ୟା ପାଇଁ ଉପଶମ କ'ଣ ନା ଉପଶମ ଏଇଆ ଯେ ମହାପ୍ରଭୁ ଓଷୁଅ ଲାଗି, ଅର୍ଥ ଦେବସ୍ନାନ ପୂର୍ଣ୍ଣିମା ଯେତେବେଳେ ଚାଲିଲା ଦ୍ୱିତୀୟା ତିଥିରେ ଶ୍ରୀଅଙ୍ଗରୁ ସେନାପଟା ଏବଂ ଓଦା ବସ୍ତ୍ର ଆଗ ଓଲାଗି କରାଗଲା। ଆମ ଦେହକୁ ଯେତେବେଳେ ଜ୍ୱର ଇତ୍ୟାଦି ସବୁ ଆସିବ, ଯେଉଁ କପଡ଼ା ଥିବ ଜ୍ୱର ହେଇଥିବ ସେ ଆଗ ଗାଧେ, ଆମେ ଓଦା ହେଇକି ଆସିଥିବା ଗାଧେଇବା, ସେଗୁଡ଼ିକ ସବୁ ଓଲାଗି ହେବ। ଇଏ ମହାପ୍ରଭୁଙ୍କର ଠିକ୍ ଯଥା ଦେ ତଥା ଦେବେ। ଓଲାଗି ହେଇସାରିଲା ପରେ କ'ଣ ହେଲା ନା ଚତୁର୍ଥୀ ଦିନ ଶ୍ରୀଅଙ୍ଗ ଖୋଲା ଯାଇକି ପଞ୍ଚମୀ ଦିନ ଫୁଲୁରି ତେଲ, ରାଶି ତେଲ, ଫୁଲୁରି ତେଲ, ଚୁଆ, କର୍ପୂର, ଛୁଣା ଏମିତି ସବୁ ବିଭିନ୍ନ ସୁବାସିତ ପୁଷ୍ପଯୁକ୍ତ ତେଲ, ଯାହାକୁ ଫୁଲୁରି ତେଲ ଭାବରେ କୁହାଯାଏ, ତାକୁ ମହାପ୍ରଭୁଙ୍କୁ ଲାଗି କରାଯିବ। ଉତ୍ତର ଦ୍ୱାର ଦେଖୁଛନ୍ତି, କିଛି କୋଉ ଦ୍ୱାରକୁ ଗୋଟେ ଯିବେ ଆପଣ, ସବୁ ଦ୍ୱାର ଗୁଡ଼ିକ ଖାଁ ଖାଁ, ସବୁ ଦ୍ୱାର, କେହି ଜନ ଏଠି ମୋଟେ ଜନଗହଳି ନାହିଁ, ଭିଡ଼ ଭାଡ଼ି ନାହିଁ। ଆପଣ ଚିନ୍ତା କରନ୍ତୁ, କ'ଣ ମହାପ୍ରଭୁ ଆମକୁ ଦର୍ଶନ ଦେବାରୁ ବଞ୍ଚିତ କରୁଛନ୍ତି? କହୁଛନ୍ତି, ଆରେ କାହିଁ ତମେ ପରିଶ୍ରମ କରିକି ଆସିବ, ମୁଁ ତ ଦର୍ଶନ ଦଉନି, ମୁଁ ଅସୁସ୍ଥ ଅଛି, ତମେ ଆଉ ଆସନି। ବାକି ଆମର କର୍ତ୍ତବ୍ୟ ଯାହା। ତେବେ ଏଇ ଯେଉଁ କଥାଟି ଆସିଛି, ପଞ୍ଚମୀ ଚତୁର୍ଥୀ ଦିନ ଏସବୁ ହେଲା। ଏବଂ ଆଉ ଗୋଟିଏ କଥା ଆପଣ ଦେଖିବେ, ପଞ୍ଚମୀ ଦିନ ଫୁଲୁରି ତେଲ ଇତ୍ୟାଦି ସବୁ ଲାଗି ହେଲା ପରେ ମହାପ୍ରଭୁଙ୍କର ଷଷ୍ଠୀ ଦିନ ଠାରୁ ନବମୀ ପର୍ଯ୍ୟନ୍ତ ଗୁପ୍ତ ସେବା ଚାଲିବା ପରେ, ଗୁପ୍ତ ସେବା ସତେ ଯେମିତି ପଦ୍ମ ଫୁଲ ଗୁଡ଼ିକ ଉପରେ ପ୍ରସ୍ଫୁଟିତ ପଦ୍ମ ଭଳି ଦେଖାଯାଉଛନ୍ତି। ଆଜି ଲାଲ ପଦ୍ମ, ଧବଳ ପଦ୍ମ ଆଜି ଟିକେ ଟିକେ ଉଡ଼ୁଛନ୍ତି। ଆଜି ଟିକେ ପବନ ଅଛି, ଆକାଶ ତ ମେଘାଚ୍ଛନ୍ନ ରହିଛି, କାରଣ ବର୍ଷା ଦିନ କେତେବେଳେ ହେବ, କିନ୍ତୁ ଖରା ହେଉଛି, ଖରା ହେଉଛି। ତେବେ ଏଠି ଯେତେବେଳେ ଦଶମୀରେ ଠାକୁରମାନଙ୍କୁ ଚକା ବା ପ୍ରସ୍ତର ଗୋଲାକାର ଆକୃତି ଉପରେ ବିଜେ କରାଯିବ, ଏକାଦଶୀରେ ଚନ୍ଦନ ଲାଗି, ଦଶମୂଳ ଯାହା ବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଚେରମୂଳି ଆଦି ଔଷଧ, ମୋଦକ ଇତ୍ୟାଦି ଲାଗି କରାଯିବ। ତାପରେ ଅଣସର ଏକାଦଶୀ ଦିନ ରାଘବ ଦାସ ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୋଟ 15 କେଜି ଚନ୍ଦନ କାଠକୁ ଘଟୁଆରୀମାନେ ପୂର୍ବରୁ ଘୋରିକି, ମାନେ ଘୋରିକି ସେଦିନ ମାନେ ରଖିଥିବେ, ସେ ଯୋଗେଇବେ। ଏବଂ ଦକ୍ଷିଣୀ ଘରେ କର୍ପୂର, କେଶର ବଟା ଯାଇକି ଚନ୍ଦନରେ ମିଶାଯିବ। ତାପରେ ଆବଶ୍ୟକ ପରିମାଣରେ କସ୍ତୁରୀ ମଧ୍ୟ ମିଶାଯିବ ଏବଂ ଦଇତା ପତି ମହାପାତ୍ର 3 ବାଡ଼ରେ ସେ ଚନ୍ଦନକୁ ଅଣସର ଗୃହରେ ଠାକୁରମାନଙ୍କ ଶ୍ରୀଅଙ୍ଗରେ ଲାଗି କରିବେ। ଏ ସମୟରେ ବାହାରେ କ'ଣ କରିବେ ନା ପାଳିଆ ଖୁଣ୍ଟିଆ ଥିବେ, ମଣିମା ମଣିମା ଡାକ ଦେବେ, ହଡ଼ପ ନାୟକ ବିଡ଼ିଆ ମଣୋଇ ଦେବେ। ରାଘବ ଦାସ ମଠ ପ୍ରଦତ୍ତ ଯେଉଁ 22 ହାଣ୍ଡି ଖଇ, କୋରା, କଦଳୀ, ପଣସ, ଆମ୍ବ ଏସବୁ ଭୋଗ କରାଯିବ। ସେଇଦିନ ଠାରୁ ବିଗ୍ରହମାନେ କ'ଣ କରିବେ? ତୁଳସୀ ଏବଂ ବିଭିନ୍ନ ସୁବାସିତ ପୁଷ୍ପ ଲାଗି ହେବେ। ତାହେଲେ ମହାପ୍ରଭୁ ଆରୋଗ୍ୟ। ତେଣୁ ଆମେ କ'ଣ କରିବା? ଏ ତ ସବୁ ଗୁପ୍ତରେ ହେଲା। ଆମେ କେବଳ ଏତିକି କରିପାରିବା, ହେ ମହାପ୍ରଭୁ ଆପଣ ଶୀଘ୍ର ସୁସ୍ଥ ହୁଅନ୍ତୁ କହିକି ଆମେ ଶ୍ରୀ ଶ୍ରୀ ଦେବଦେବ ମହାଦେବଙ୍କୁ ଆମେ ଭକ୍ତି ନିବେଦନ କରିପାରିବା। କାରଣ ଆମେ ଯଦି ମହାଦେବ, ଆଜି ସୋମବାର ଆମେ ପଟିଦିଅଙ୍କୁ ଦର୍ଶନ କରୁଛେ। ପଟିଦିଅଙ୍କ ସ୍ନାନ ପୂର୍ଣ୍ଣିମା ରାତିରେ ଶ୍ରୀଜୀଉମାନେ ଯେତେବେଳେ ଗଲେ ଅଣସର ପିଣ୍ଡିରେ ପହଣ୍ଡି ହେଇକି ଗଲେ, ସେ ଅଣସର ପିଣ୍ଡିରୁ ଆଉ ଆଗକୁ ଯାଇପାରିଲେନି, ଏତେ ଜ୍ୱର ଆସିଲା। ଆଉ ଗୋଟିଏ କଥା ଆସେ କ'ଣ ନା, ଆଜି ତ ଦ୍ୱିତୀୟ ଅନବସର, ତେବେ ଏଇ ଦୁଃଖ ଏତିକି ମହାପ୍ରଭୁ ଆମକୁ ସୂଚେଇ ଦିଅନ୍ତି, ଆଜି ଯେଉଁ ଦୁଃଖ ଅଛି ଭାଙ୍ଗି ପଡ଼ନି। ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ। ଦୁଃଖରେ କେବେ ଭାଙ୍ଗି ପଡ଼ ନାହିଁ, କାରଣ ଏବେ ସିନା ଦୁଃଖ ଅଛି, ଆଉ କିଛି ଦିନ ପରେ ସୁଖ ଆସିଯିବ। ମୁଁ ସୁସ୍ଥ ହେଇଗଲେ ମୁଁ ତମମାନଙ୍କ ସାଙ୍ଗରେ ଲୀଳା ଖେଳା କରିବି। ମହାପ୍ରଭୁ ସୁସ୍ଥ ହେବେ, ଲୀଳା ଖେଳା ମଧ୍ୟ କରିବେ। କେମିତି ଲୀଳା ଖେଳା କରିବେ? ସିଧା ଆସିଯିବେ ରଥଯାତ୍ରା। ରଥ କେତେ ଦିନ ରହିଲା ନା ଆଉ ମାତ୍ର 14 ଦିନର ଅପେକ୍ଷା, ମାତ୍ର 14 ଦିନ। ଏଇ 14 ଦିନର ଅପେକ୍ଷା ଆମେ ରଥରେ ମହାପ୍ରଭୁଙ୍କୁ ଏ ବର୍ଷ ଆଗ ଯାଇ ଦର୍ଶନ ଆମେ କରିପାରିବା ବିନା ବିଜ୍ଞାପନ ବିରତିରେ। କେମିତି ଦର୍ଶନ କରିବା, କେଉଁଥିରେ ଦେଖିବା? କେବଳ ଜୟ ଜଗନ୍ନାଥ ଟିଭିରେ, କେବଳ ଜୟ ଜଗନ୍ନାଥ ଟିଭିରେ, ଆଉ ବିନା ବିଜ୍ଞାପନ ବିରତିରେ। ଏଥିରେ ବିରତି ଆଦୌ ନାହିଁ। ତେଣୁ ଆପଣମାନଙ୍କୁ ବିରକ୍ତି ପ୍ରକାଶ କରିବାର କୌଣସି ଅବସର ହିଁ ନାହିଁ ଜୟ ଜଗନ୍ନାଥ ଟିଭିରେ। ତେଣୁ କାଳିଆ ହାତୀ ଜ୍ୱରରେ କମ୍ପୁଛି, ନିଶ୍ଚିତ ଭାବରେ ଉପଶମ ହେବ। ଯଦି ଆମମାନଙ୍କର କେବେ କିଛି ଶରୀର ଅସୁସ୍ଥ ହୁଏ, ଆମେମାନେ ମଧ୍ୟ ଭାଙ୍ଗି ନ ପଡ଼ି ତାର ଉପଚାର ପାଇଁ ଆମକୁ ଲାଗିବା ଦରକାର। ନିକଟସ୍ଥ ବୈଦ୍ୟମାନଙ୍କୁ ବା ଡାକ୍ତରମାନଙ୍କୁ ଆମେ ଦେଖେଇବା ଆଉ ସୁସ୍ଥ ନିଶ୍ଚିତ ମହାପ୍ରଭୁଙ୍କ ଉପରେ ଆମେ ଭରସା ରଖିବା, କାରଣ ମହାପ୍ରଭୁ ନିଜେ ଜ୍ୱରରେ କମ୍ପୁଛନ୍ତି। ତେଣୁ ଇଏ ମହାପ୍ରଭୁଙ୍କ ସୃଷ୍ଟି, ସୃଷ୍ଟି ସିଏ, ସ୍ରଷ୍ଟା ସିଏ, ରୋଗୀ ସିଏ, ବୈଦ୍ୟ ସିଏ, ସବୁର ମୂଳରେ ହିଁ ମହାପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କ କଥା ବା କ'ଣ କହିବା, ସ୍ୱାଗତ କରିବା ପରବର୍ତ୍ତୀ ଭାଷ୍ୟକାର ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।